ଭଞ୍ଜନଗର ବ୍ରହ୍ମପୁର ରାସ୍ତା ଅବରୋଧ। ଆଜି ସନ୍ଧ୍ୟାରେ ଜିଲୁଣ୍ଡି ଗ୍ରାମ ମୁଖ୍ୟ ରାସ୍ତାରେ ଲୋକେ ଭଞ୍ଜନଗର ବ୍ରହ୍ମପୁର ରାସ୍ତାକୁ ଅବରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 29 ଜାନୁଆରୀ ଦିନ 2ଟା ସମୟରେ ମଳାସପଦର ନିକଟ ପୁରୁଣା ପାଣି ଗ୍ରାମର 40 ବର୍ଷ ବୟସ୍କ ଅଚ୍ୟୁତାନନ୍ଦ ସାହୁ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଯାଇଥିଲା। କିନ୍ତୁ 5 ଦିନ ପରେ ତାଙ୍କର ଆଜି ମୃତ୍ୟୁବରଣ ହୋଇଛି। ଆଜି ତାଙ୍କ ପରିବାର ଓ ଗ୍ରାମବାସୀମାନେ ମିଶି କ୍ଷତିପୂରଣ ଦାବିରେ ଭଞ୍ଜନଗର ବ୍ରହ୍ମପୁର ରାସ୍ତା ଅବରୋଧ କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ କରିବା। ସୂଚନାଯୋଗ୍ୟ ଯେ ଏ ସଂକ୍ରାନ୍ତରେ ମୃତକଙ୍କ ପରିବାର ତରଫରୁ ପୂର୍ବରୁ ଭଞ୍ଜନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଭଞ୍ଜନଗର ପୋଲିସ ଥାନା ଅଧିକାରୀ ଏ ଦୁର୍ଘଟଣାରେ କେଉଁ ଗାଡ଼ି ଧକ୍କା ଦେଇଛି ସିସିଟିଭି ଆଧାରରେ ତଦନ୍ତ ଚାଲୁ ରଖିଥିବା ବେଳେ ଆଜି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ରେଡ୍କ୍ରସ୍ ପାଣ୍ଠିରୁ କିଛି ଆର୍ଥିକ ସହଯୋଗ ଯୋଗାଇ ଦେବା ସହ ଯାହା ସମ୍ଭବ ଆର୍ଥିକ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପାଇବା ପରେ ଲୋକମାନେ ରାସ୍ତା ଅବରୋଧ ଉଠାଇଥିଲେ। ସୂଚନାଯୋଗ୍ୟ ଯେ ମୃତକ ଜଣେ ମାତ୍ର ପରିବାରର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ପରେ ଦୁଇ ପୁଅ ଝିଅ ଅନାଥ ହୋଇଗଲେ। ବର୍ତ୍ତମାନ ପରିବାର କିପରି ଚଳିବ ତାହା ଚିନ୍ତାର ବିଷୟ ହୋଇଛି। ତେଣୁ ପରିବାର ଓ ଗ୍ରାମବାସୀଙ୍କ ଦାବି ଯଦି ପ୍ରଶାସନ ଶୁଣନ୍ତି, ତାହେଲେ ପରିବାର ବର୍ଗ ଉପକୃତ ହେବେ। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।